Hello everyone, welcome to Pocket Study. Pocket Study education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ଅଫ୍ ଓଡ଼ିଶା। ଦେଖନ୍ତୁ, ଅଲରେଡ଼ି ମୁଁ ଆପଣଙ୍କୁ ଇନଫର୍ମେସନ୍ ଜଣାଇଥିଲି ଯେ ଆପଣଙ୍କର ଡେଲି ସିରିଜ୍ ଯେମିତି ରହୁଛି, ସେଇଭଳି ଭାବରେ ଆପଣଙ୍କର ହିଷ୍ଟ୍ରିର ସିରିଜ୍ ଆସିବ, ଯାହାକି 50ଟା ଭିଡ଼ିଓ ମୁଁ ଅପଲୋଡ଼ କରିବି ହିଷ୍ଟ୍ରି ଉପରେ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, ଓଡ଼ିଶା ଉପରେ ସମସ୍ତ କୋଶ୍ଚିନ୍ ରହିବ। ତ ଆପଣଙ୍କର ଷ୍ଟାର୍ଟିଂ ଆଜିଠାରୁ ହିଁ କରାଯାଉଛି। ତ ଆପଣଙ୍କର ପାର୍ଟ 1 ଭିଡ଼ିଓ ନିହାତି ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। ତ ଚାଲନ୍ତୁ ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି ଅଫ୍ ଓଡ଼ିଶା। ତ ଦେଖନ୍ତୁ, ଏଥିରେ ପାର୍ଟରେ ଆପଣଙ୍କର ରହିଛି ସମ୍ ଇମ୍ପୋର୍ଟାଣ୍ଟ ଇଭେଣ୍ଟସ୍, ଯାହାକି ରୋଲ୍ ଅଫ୍ ଉତ୍କଳ ସମ୍ମିଳନୀ ଇନ୍ ଓଡ଼ିଆ ମୁଭମେଣ୍ଟ ଟୋଟାଲ୍ ଆମେ ଦେଖିବା। ତ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କର ରହିଛି, who propose the unification of all Odia speaking territories under the provincial government of Bengal, Madras or Central Province? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି ରାଜା ବୈକୁଣ୍ଠନାଥ ଦେ। ତ ଆପଣ ଏଇଟା ମନେ ରଖନ୍ତୁ, ରାଜା ବୈକୁଣ୍ଠନାଥ ଦେଙ୍କ ଅନୁସାରେ ସେ ପ୍ରପୋଜ କରିଥିଲେ unification of the all Odia speaking territories. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, ଗଞ୍ଜାମ ଜାତୀୟ ସମିତି ଫର୍ମ ଆଟ୍ which place? ଦେଖନ୍ତୁ, ଗଞ୍ଜାମ ଜାତୀୟ ସମିତି ଆମର ଫର୍ମ ହୋଇଥିଲା ରମ୍ଭାଠାରେ, ଯାହାକି 1903ରେ, ଆଉ ତାକୁ ଚେୟାର କରିଥିଲେ ରାଜା ଅଫ ଖଲିକୋଟ। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, the first Odia National Conference was held in? ଦେଖନ୍ତୁ, ପ୍ରଥମ ଓଡ଼ିଆ ନ୍ୟାସନାଲ୍ କନଫରେନ୍ସ ଆମର ହୋଇଥିଲା କଟକରେ 1903ରେ, in accordance with the Berhampur Resolution. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, who was serving Utkal Sammilani as its spiritual leader from 1903 to 1920 AD? ଦେଖନ୍ତୁ, ଏହାର ସଠିକ୍ ଉତ୍ତରଟି ହେଉଛି, ସ୍ପିରିଚୁଆଲ ଲିଡର ହେଉଛନ୍ତି ଉତ୍କଳ ସମ୍ମିଳନୀର, ସେ ହେଉଛନ୍ତି ମଧୁସୂଦନ ଦାସ। ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣ ପଚାରିଥିଲା, which committee was set up to merge Ganjam with Odisha? ଦେଖନ୍ତୁ, ଆମର ଯେଉଁ କମିଟି ସେଟଅପ୍ କରାଯାଇଥିଲା ଗଞ୍ଜାମକୁ ଓଡ଼ିଶା ସହିତ ମର୍ଜ କରିବା ପାଇଁ, ସେଟା ହେଉଛି ଉତ୍କଳ ପ୍ରୋଭିନ୍ସିଆଲ କଂଗ୍ରେସ କମିଟି। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who first form the Provincial Congress Committee in Odisha? ଦେଖନ୍ତୁ, ପ୍ରଥମ ପ୍ରୋଭିନ୍ସିଆଲ କଂଗ୍ରେସ କମିଟି, ଯାହାକି PCC, ଆମର ଓଡ଼ିଶାରେ ଫର୍ମ କରିଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। ତ ଆପଣ ଏଇଟା ମଧ୍ୟ ଭଲ ଭାବରେ ମନେ ରଖନ୍ତୁ, କାରଣ ଆପଣଙ୍କ ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣ ପଚାରିଛି, who was the first president of Odisha Provincial Congress Committee? ଦେଖନ୍ତୁ, ପ୍ରଥମ ପ୍ରେସିଡେଣ୍ଟ ହେଉଛନ୍ତି ଓଡ଼ିଶା ପ୍ରୋଭିନ୍ସିଆଲ କଂଗ୍ରେସ କମିଟି, ମାନେ OPCC। ଓପିସିସିର ପ୍ରଥମ ପ୍ରେସିଡେଣ୍ଟ ହେଉଛନ୍ତି ଗୋପବନ୍ଧୁ ଦାସ। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣ ପଚାରିଛି, before merger Odisha how many Gadajat? ଦେଖନ୍ତୁ, ଗଡ଼ଜାତ ମାନେ ପ୍ରିନ୍ସଲି ଷ୍ଟେଟ୍। ତ ଆମର ମର୍ଜର ପୂର୍ବରୁ ଓଡ଼ିଶାରେ ଟୋଟାଲ ପ୍ରିନ୍ସଲି ଷ୍ଟେଟ୍ ଥିଲା 26ଟା। ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣ ପଚାରିଛି, in which year Utkal Sabha establish in Cuttack? ଦେଖନ୍ତୁ, ଉତ୍କଳ ସଭା ଆମର ଏଷ୍ଟାବ୍ଲିଶ ହୋଇଥିଲା କଟକରେ 1882 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ଫାର୍ଷ୍ଟ ସେସନ୍ ଅଫ୍ ଉତ୍କଳ ସମ୍ମିଳନୀ। ଦେଖନ୍ତୁ, ପ୍ରଥମ ସେସନ୍ ହୋଇଥିଲା ଉତ୍କଳ ସମ୍ମିଳନୀର କଟକରେ 1903ରେ, ଯାହାକି 30 31 ଡିସେମ୍ବର ଡେଟ୍ରେ ହୋଇଥିଲା। ପ୍ରିସାଇଡ୍ କରିଥିଲେ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣ ପଚାରିଥିଲା, who meet Simon Commission at Madras for Odisha unification? ଦେଖନ୍ତୁ, ପ୍ରଥମେ ଯିଏ ସାଇମନ୍ କମିଶନକୁ ମିଟ୍ କରିଥିଲେ ମଡ୍ରାସଠାରେ ଫର୍ ଓଡ଼ିଶା ୟୁନିଫିକେସନ୍, ସେ ହେଉଛନ୍ତି କୃଷ୍ଣଚନ୍ଦ୍ର ଗଜପତି। ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, କାରଣ ଆପଣଙ୍କର କୋଶ୍ଚିନ୍ ଡାଇରେକ୍ଟ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, who said there have been many battles fought by the Rajas of Odisha in the past, the south and the north, but the final battle Odisha was fought by Maharaja Shri Krishnachandra Gajapati Deva of Paralakhemundi? ତ ଦେଖନ୍ତୁ, ଏଇ ୱାର୍ଡ଼ଟିକୁ କହିଥିଲେ ସେ ହେଉଛନ୍ତି ଦିୱାନ ବାହାଦୁର ସେ ଶ୍ରୀକୃଷ୍ଣ ମହାପାତ୍ର। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, କାରଣ ଏଇଟା ଆପଣଙ୍କର ଦେଖନ୍ତୁ କ୍ୱୋଟ୍ ଅନୁସାରେ ଆପଣଙ୍କର ମଧ୍ୟ ପଚାରିପାରେ। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣ ପଚାରିଛି, in which year Odisha Boundary Committee form? ଦେଖନ୍ତୁ, ଆମର ଓଡ଼ିଶାର ବାଉଣ୍ଡ୍ରି କମିଟି ଫର୍ମ ହେଇଥିଲା 1931 ମସିହାରେ, ଯାହାକୁ ଚେୟାର କରିଥିଲେ ସାମୁଏଲ ଓ ଡୋନେଲ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, who is known as a destiny makers of Odisha? ଦେଖନ୍ତୁ, ଡେଷ୍ଟିନି ମେକର୍ସ ଅଫ୍ ଓଡ଼ିଶା ହେଉଛନ୍ତି ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣ କ୍ୱେଶ୍ଚିନ୍ ପଚାରିଛି, Maharaja Krishnachandra Gajapati died in which year? ଦେଖନ୍ତୁ, ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ଦେହାନ୍ତ ହୋଇଥିଲା 25 ମେ 1974 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, special postal stamp and first day cover release by the postal department to commemorate birth Centenary of the Shri Krishnachandra Gajapati on which date? ଦେଖନ୍ତୁ, ଡେଟ୍ଟା ହେଉଛି 25 ଏପ୍ରିଲ 1992ରେ ଆମର ପୋଷ୍ଟାଲ ଡିପାର୍ଟମେଣ୍ଟ ଜାରି କରିଥିଲା, ମାନେ ଆମର ଷ୍ଟାମ୍ପ ଆଉ ଫାଷ୍ଟ ଡେ କଭର। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି, to provide direction for the Prajamandal movement, the first meeting of the Odisha Gadajat State People's Association was held in Cuttack on which date? ଦେଖନ୍ତୁ, ଆମର ପ୍ରୋଭାଇଡ଼ କରିବା ପାଇଁ direction for the Prajamandal movement, first meeting ହୋଇଥିଲା ଓଡ଼ିଶା ଗଡ଼ଜାତ ଷ୍ଟେଟ୍ସ ପିପୁଲ୍ସ ଆସୋସିଏସନ୍, ଯାହାକି କଟକରେ 20 ଜୁନ୍ 1931 ମସିହାରେ, ଯାହାକୁ ପ୍ରିସାଇଡ୍ କରିଥିଲେ ଭୁବନାନନ୍ଦ ଦାସ, ଭୁବନାନନ୍ଦ ଦାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Nilgiri Prajamandal movement was formed at. ଦେଖନ୍ତୁ, ନୀଳଗିରି ପ୍ରଜାମଣ୍ଡଳ ମୁଭମେଣ୍ଟ ଆମର ଫର୍ମ ହୋଇଥିଲା ଗରିଆମାଲରେ, ଯାହାକି 1938 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Dhenkanal Prajamandal movement lead by whom? ଦେଖନ୍ତୁ, ପ୍ରଜାମଣ୍ଡଳ ମୁଭମେଣ୍ଟରୁ ନିହାତି କ୍ୱେଶ୍ଚିନ୍ ଆସୁଛି, ତ ଭଲ ଭାବରେ ମନେ ରଖିବେ। ତ ଢେଙ୍କାନାଳ ପ୍ରଜାମଣ୍ଡଳ ମୁଭମେଣ୍ଟକୁ ଲିଡ୍ କରିଥିଲେ ବୈଷ୍ଣବ ଚରଣ ପଟ୍ଟନାୟକ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Talcher Prajamandal movement was lead by. ଦେଖନ୍ତୁ, ତାଳଚେରର ଯେଉଁ ପ୍ରଜାମଣ୍ଡଳ ମୁଭମେଣ୍ଟ ହୋଇଥିଲା, ତାକୁ ଲିଡ୍ କରିଥିଲେ ପବିତ୍ର ମୋହନ ପ୍ରଧାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, ହେସନେ ମହାତାବ ଆକର୍ଡ। ଦେଖନ୍ତୁ, ହେସନେ ମହାତାବ ଆକର୍ଡ ହୋଇଥିଲା 1939ରେ। ତ ମଧ୍ୟ ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, ଓଡ଼ିଶା ୟୁନିଫିକେସନ୍ ସହିତ ଏଟା ରିଲେଟେଡ୍। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି, Nayagarh Prajamandal movement was lead by. ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟି ଆପଣଙ୍କର ଓଏସ୍ଏସ୍ରେ ଅଲରେଡ଼ି କ୍ୱେଶ୍ଚିନ୍ଟି ପଚାରି ସାରିଛି। ତ ନୟାଗଡ଼ ପ୍ରଜାମଣ୍ଡଳ ମୁଭମେଣ୍ଟକୁ ଲିଡ୍ କରିଥିଲେ ନାରାୟଣ ନନ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, ହାଉ ମେନି ମେମ୍ବର୍ସ, ଯାହାକି permanent members, take part or attend the first Utkal Sammilani meeting? ଦେଖନ୍ତୁ, ପ୍ରଥମ ଉତ୍କଳ ସମ୍ମିଳନୀ ଯେଉଁ ହୋଇଥିଲା, ତାକୁ ଆଟେଣ୍ଡ କରିଥିଲେ ପରମାନେଣ୍ଟ ମେମ୍ବର 62। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Imperial Legislative Council passed famous Sinha Resolution for supporting cause of the Odia speaking people in which year? ଦେଖନ୍ତୁ, ଇମ୍ପେରିଆଲ ଲେଜିସ୍ଲେଟିଭ୍ କାଉନସିଲ୍, ଯାହାକି ILC, pass କରିଥିଲା ଫେମସ୍ ସିନ୍ହା ରେଜୁଲେସନକୁ for supporting the cause of Odia speaking people in the year 1920, ମାନେ 20 ଫେବୃଆରୀ 1920ରେ ହିଁ ରେଜୁଲେସନକୁ ପାସ୍ କରାଯାଇଥିଲା, ସିନ୍ହା ରେଜୁଲେସନକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Bihar Odisha province form by British government in which year? ଦେଖନ୍ତୁ, ବିହାର ଓଡ଼ିଶା ପ୍ରୋଭିନ୍ସକୁ ଫର୍ମ କରାଯାଇଥିଲା 1912 ଇୟର୍ରେ, ଆଉ 22 ମାର୍ଚ୍ଚ 1912 ମନେ ରଖନ୍ତୁ ଭଲ ଭାବରେ। ବିହାର ଓଡ଼ିଶା ପ୍ରଥମେ ପ୍ରୋଭିନ୍ସ ଥିଲା, ତାପରେ ସେପାରେଟ୍ ହୋଇଥିଲା, ଯାହାକି ଆମର ଓଡ଼ିଶା ସେପାରେଟ୍ ହୋଇଥିଲା, ଆପଣମାନେ ଜାଣିଥିବେ 1936ରେ। 1 ଏପ୍ରିଲ 1936ରେ ଆମର ଓଡ଼ିଶା ପ୍ରୋଭିନ୍ସ ହୋଇଥିଲା, ମାନେ ସେପାରେଟ୍ ଷ୍ଟେଟ୍ ହୋଇଥିଲା। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ପଚାରିଛି, Bande Utkal Janani first sung in which session of the Utkal Sammilani? ଦେଖନ୍ତୁ, ବନ୍ଦେ ଉତ୍କଳ ଜନନୀକୁ ପ୍ରଥମେ ମାନେ ଗାନ କରାଯାଇଥିଲା in the session of Puri session. Puri session ମନେ ରଖନ୍ତୁ, 1908ରେ ହିଁ ଗାନ କରାଯାଇଥିଲା ପ୍ରଥମ ଥର ପାଇଁ ବନ୍ଦେ ଉତ୍କଳ ଜନନୀକୁ, ଯାହାକି ଆମର ଉତ୍କଳ ସମ୍ମିଳନୀରେ ପୁରୀ ସେସନ୍ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ଉତ୍କଳ ସଭା ଅର ଉତ୍କଳ ୟୁନିୟନ କନଫରେନ୍ସ ତାର ଫାର୍ଷ୍ଟ ସେକ୍ରେଟାରୀ କିଏ ଥିଲେ, ଭାଇସ୍ ପ୍ରେସିଡେଣ୍ଟ କିଏ ଥିଲେ? ଆପଣଙ୍କର ଓଏସ୍ଏସ୍ସିରେ ମୋଷ୍ଟଲି ଆପଣଙ୍କର ସିବିଏଟି ପାଟର୍ନରେ ଯେତେବେଳେ କ୍ୱେଶ୍ଚିନ୍ ଦେଖିବେ, ଏଇଭଳି କ୍ୱେଶ୍ଚିନ୍ ନିହାତି ପଚାରିବ। ତ ମନେ ରଖନ୍ତୁ, ଉତ୍କଳ ସଭା ଅର ଉତ୍କଳ ୟୁନିୟନ କନଫରେନ୍ସର ପ୍ରଥମ ସେକ୍ରେଟାରୀ ଥିଲେ ଗୌରୀଶଙ୍କର ରେ ଆଉ ଭାଇସ୍ ପ୍ରେସିଡେଣ୍ଟ ଥିଲେ ମଧୁସୂଦନ ଦାସ। ଏଇ କ୍ୱେଶ୍ଚିନ୍ ଗୁଡ଼ିକ ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Madhusudan Das became minister for local self government Bihar Odisha in which year? ଦେଖନ୍ତୁ, ବିହାର ଓଡ଼ିଶା ଯେତେବେଳେ ମିଶିକି ଥିଲା, ସେଇ ଟାଇମ୍ରେ ମଧୁସୂଦନ ଦାସ ବନିଥିଲେ minister for the local self government in the year 1911, ମାନେ 1911ରେ ହିଁ ହୋଇଥିଲେ ସେ local self government minister of Bihar Odisha. ତ ମନେ ରଖନ୍ତୁ, ଯେତେବେଳେ ବିହାର ଓଡ଼ିଶା ପ୍ରୋଭିନ୍ସ ଗୋଟେ ହେଇଥିଲା, ସେଇ ଟାଇମ୍ରେ ମଧୁସୂଦନ ଦାସ ଆମର ମିନିଷ୍ଟର ବନିଥିଲେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟର, ଯାହାକି 1911 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, out of 26 Gadajat, how many Gadajat merger with Odisha? ତ ଆପଣଙ୍କ ଏଇଟା ଟାସ୍କ ରହିଛି, ଆପଣ କମେଣ୍ଟରେ ମେନସନ୍ କରିବେ ଏଇ କ୍ୱେଶ୍ଚିନ୍ଟି, ଆପଣ ସର୍ଚ୍ଚ କରି କ୍ୱେଶ୍ଚିନ୍ଟି ମେନସନ୍ କରିବେ, ଆପଣଙ୍କ ପାଇଁ ଟାସ୍କ ରହିଛି ଏଇଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, when did Nilgiri merge with Odisha? ଦେଖନ୍ତୁ, ନୀଳଗିରିରେ ଆପଣ ଜାଣିଥିବେ ପ୍ରଜାମଣ୍ଡଳ ମୁଭମେଣ୍ଟ ହୋଇଥିଲା। ତ ନୀଳଗିରି ଆମର ମର୍ଜ ହୋଇଥିଲା ଓଡ଼ିଶା ସହିତ 14 ନଭେମ୍ବର 1947ରେ। ତ ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, King Sur Pratap Mahendra Bahadur which Gadajat king? ଦେଖନ୍ତୁ, King Sur Pratap Mahendra Bahadur is the Gadajat king of Dhenkanal. ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, who leads the Prajamandal movement in Nilgiri 1938? ଦେଖନ୍ତୁ, 1938 ମସିହାରେ ନୀଳଗିରିରେ ଯିଏ ପ୍ରଜାମଣ୍ଡଳ ମୁଭମେଣ୍ଟକୁ ଲିଡ୍ କରୁଥିଲେ, ସେ ହେଉଛନ୍ତି କୈଳାସ ଚନ୍ଦ୍ର ମହାନ୍ତି ଆଉ ବନମାଳୀ ଦାସ, ଦୁଇ ଜଣ ଲିଡ୍ କରୁଥିଲେ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Utkal Tannery Factory found by whom? ଦେଖନ୍ତୁ, Utkal Tannery Factory found by whom in 1905? ଦେଖନ୍ତୁ, 1905ରେ ଉତ୍କଳ ଟେନେରୀ ଫ୍ୟାକ୍ଟ୍ରିକୁ ଯିଏ ଫାଉଣ୍ଡ କରିଥିଲେ, ସେ ହେଉଛନ୍ତି ମଧୁସୂଦନ ଦାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ପଚାରିଥିଲା, Utkal Sammilani was formed during which national conference? ଦେଖନ୍ତୁ, ଉତ୍କଳ ସମ୍ମିଳନୀ ଆମର ଫର୍ମ କରାଯାଇଥିଲା during the first Odia National Conference. Next question ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, ସତ୍ୟବାଦୀ ବନବିଦ୍ୟାଳୟ establish in which year? ଦେଖନ୍ତୁ, ସତ୍ୟବାଦୀ ବନବିଦ୍ୟାଳୟ ଆମର ସାକ୍ଷୀଗୋପାଳ ପୁରୀ ଡିଷ୍ଟ୍ରିକ୍ଟରେ ଯିଏ ଫର୍ମ କରିଥିଲେ ବା ଏଷ୍ଟାବ୍ଲିଶ କରିଥିଲେ, ସେ ହେଉଛନ୍ତି ଆପଣମାନେ ଜାଣିଥିବେ ଉତ୍କଳମଣି ଗୋପବନ୍ଧୁ ଦାସ। ସେ କେବେ କରିଥିଲେ? 12 ଅଗଷ୍ଟ 1909 ମସିହାରେ ଏଷ୍ଟାବ୍ଲିଶ କରିଥିଲେ ସତ୍ୟବାଦୀ ବନବିଦ୍ୟାଳୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, who was the first president of Utkal Sammilani? ଦେଖନ୍ତୁ, ପ୍ରଥମ ପ୍ରେସିଡେଣ୍ଟ ହେଉଛନ୍ତି ଉତ୍କଳ ସମ୍ମିଳନୀର, ସେ ହେଉଛନ୍ତି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ଉତ୍କଳ ସଭା ଫାଷ୍ଟ ପ୍ରେସିଡେଣ୍ଟ। ତ କନଫ୍ୟୁଜ୍ ହେବାର ନାହିଁ, ଉତ୍କଳ ସଭାର ପ୍ରଥମ ପ୍ରେସିଡେଣ୍ଟ ହେଉଛନ୍ତି ଚୌଧୁରୀ କାଶୀନାଥ ଦାସ। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ଦୁଇଟା କ୍ୱେଶ୍ଚିନ୍ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, କେବେ ବି କନଫ୍ୟୁଜ୍ ହେବେନି। ଆଉ ଥରେ ମଧ୍ୟ ମୁଁ କହିଦେଉଛି, who was the first president of Utkal Sammilani? ଦେଖନ୍ତୁ, ଉତ୍କଳ ସମ୍ମିଳନୀ ଯେତେବେଳେ ପଚାରିବ, ପ୍ରଥମ ପ୍ରେସିଡେଣ୍ଟ ହେଉଛନ୍ତି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ। ଏହା ସହିତ ଉତ୍କଳ ସଭା ଯେତେବେଳେ ପଚାରିବ, ପ୍ରଥମ ପ୍ରେସିଡେଣ୍ଟ ହେଉଛନ୍ତି ଚୌଧୁରୀ କାଶୀନାଥ ଦାସ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, under whose chairmanship in April 1903 Utkal Sammilani conference held at Berhampur? ଦେଖନ୍ତୁ, ଚେୟାରମ୍ୟାନସିପ୍ ଯେତେବେଳେ ଶ୍ୟାମସୁନ୍ଦର ରାଜଗୁରୁ ଥିଲେ, ତାଙ୍କ ଅଣ୍ଡରରେ ଉତ୍କଳ ସମ୍ମିଳନୀ କନଫରେନ୍ସ ହୋଇଥିଲା 1903ରେ, ଏପ୍ରିଲ 1903ରେ ବ୍ରହ୍ମପୁରରେ। ତ ଆପଣ ଏଇଟା ମୋଷ୍ଟଲି କ୍ୱେଶ୍ଚିନ୍ ମଧ୍ୟ ଓଏସ୍ଏସ୍ସିରେ ପଚାରେ, ଟିକେ ଭଲ ଭାବରେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, the first Odia National Conference held in Cuttack in which year? ଦେଖନ୍ତୁ, ପ୍ରଥମ ଓଡ଼ିଆ ନ୍ୟାସନାଲ୍ କନଫରେନ୍ସ ଆମର କଟକରେ ହୋଇଥିଲା 1903, ମାନେ 1903 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Philip Duff Committee was appointed in which year? ଦେଖନ୍ତୁ, ଫିଲିପ୍ ଡଫ୍ କମିଟି ଆମର ଆପଏଣ୍ଟେଡ୍ କରାଯାଇଥିଲା 1924 ମସିହାରେ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ, ଓଡ଼ିଆ ମାନେ ଓଡ଼ିଶା ୟୁନିଫିକେସନ୍ ପାଇଁ ମୋଷ୍ଟଲି ଏଇଟା ଆପଣ ମନେ ରଖନ୍ତୁ। ଫିଲିପ୍ ଡଫ୍ କମିଟି ଆମର ଆପଏଣ୍ଟେଡ୍ ହୋଇଥିଲେ 1924ରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, in which year Sambalpur united with Odisha? ଦେଖନ୍ତୁ, ସମ୍ବଲପୁର ଆମର ୟୁନାଇଟେଡ୍ ହୋଇଥିଲା ଓଡ଼ିଶା ସହିତ 1905ରେ, ମାନେ 1905 ମସିହାରେ। ମନେ ରଖନ୍ତୁ, 1905 ମସିହାରେ ସମ୍ବଲପୁର ୟୁନାଇଟେଡ୍ ହେଇଥିଲା ଆମର ଓଡ଼ିଶା ସହିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମର ପଚାରିଛି, in which year Mayurbhanj united with Odisha? ତ ମୟୂରଭଞ୍ଜ ଆମର ୟୁନାଇଟେଡ୍ ହୋଇଥିଲା ଓଡ଼ିଶା ସହିତ 1949ରେ, ମାନେ 1949 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା, ଯାହାକି ଆମର Association for the Development of the Odia Language, ଆମର ଏଷ୍ଟାବ୍ଲିଶ ହୋଇଥିଲା ବାଲେଶ୍ୱରରେ 1867, ମାନେ 1867 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, Utkal Brahmo Samaj founded in which? ଦେଖନ୍ତୁ, ଉତ୍କଳ ବ୍ରହ୍ମ ସମାଜ ଆପଣଙ୍କର OSSC CBIT question already ପଚାରିଛି। ତ ଉତ୍କଳ ବ୍ରହ୍ମ ସମାଜ ଫାଉଣ୍ଡ ଆମର ହୋଇଛି 1869ରେ କଟକରେ। ତାର ଫାଉଣ୍ଡର ହେଉଛନ୍ତି ହରନାଥ ଭଟ୍ଟାଚାର୍ଯ୍ୟ। ତ ଆପଣଙ୍କର କୋଶ୍ଚିନ୍ ଯେତେବେଳେ ପଚାରିବ ଇୟର କେବେ, କେଉଁ ଇୟରରେ ଫର୍ମେସନ୍ ହେଇଥିଲା ଉତ୍କଳ ବ୍ରହ୍ମ ସମାଜ, ତ ସଠିକ ଉତ୍ତର ହେଉଛି 1869 ମସିହାରେ କଟକରେ ଫର୍ମେସନ୍ ହୋଇଥିଲା ବା ଫାଉଣ୍ଡ ହୋଇଥିଲା। ଫାଉଣ୍ଡର ଥିଲେ ହରନାଥ ଭଟ୍ଟାଚାର୍ଯ୍ୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି, ଉତ୍କଳ ଭାଷା ଉଦ୍ଦୀପନୀ ସମାଜ formed in Cuttack in which year? ଦେଖନ୍ତୁ, ଉତ୍କଳ ଭାଷା ଉଦ୍ଦୀପନୀ ସମାଜ ଆମର ଫର୍ମ କରାଯାଇଥିଲା କଟକରେ ଇନ୍ the year 1867, ମାନେ 1867 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥିଲା, ଉତ୍କଳ ଓଳାସିନୀ ସଭା, ଯାହାକି Association for Awakening the Odias, establish in 1868 in which place? ଦେଖନ୍ତୁ, କଟକରେ ହିଁ ଏଷ୍ଟାବ୍ଲିଶ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Utkal Sammilani 10th session held in which place? ଦେଖନ୍ତୁ, ଦଶମ ସେସନଟା ଆମର ହୋଇଥିଲା ଉତ୍କଳ ସମ୍ମିଳନୀର, ଯାହାକି 26 ଡିସେମ୍ବର 1914ରେ। ତ ଆପଣଙ୍କର ଟାସ୍କ ରହିଲା ଯେ କେଉଁ ଜାଗାରେ ହୋଇଥିଲା, ଆପଣ କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, in 1918 special session of Utkal Sammilani held in which place? ଦେଖନ୍ତୁ, ଆମର 1918 ମସିହାରେ ଯେଉଁ ସ୍ପେଶାଲ ସେସନ୍ ହୋଇଥିଲା ଉତ୍କଳ ସମ୍ମିଳନୀର, ସେଇଟା ଆମର ହୋଇଥିଲା କଟକରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Kishore Chandra Harichandan king of which Gadajat? ଦେଖନ୍ତୁ, କିଶୋର ଚନ୍ଦ୍ର ହରିଚନ୍ଦନ କିଙ୍ଗ ହେଉଛନ୍ତି, ଯେଉଁ ଗଡ଼ଜାତ କିଙ୍ଗ ହେଉଛନ୍ତି ତାଳଚେରର। ତ ତାଳଚେର ଗଡ଼ଜାତର କିଙ୍ଗ ହେଉଛନ୍ତି କିଶୋର ଚନ୍ଦ୍ର ହରିଚନ୍ଦନ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଥିଲା, Utkal Sammilani first meeting was At? ତ ଆପଣଙ୍କ ଏଇଟା ଟାସ୍କ ରହିଛି, ଆପଣ ଏଇଟା କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ତ ଏକ୍ସଟ୍ରା ଇନଫର୍ମେସନ୍ ଆମେ କିଛି ଦେଖିବା। ସିବିଆଇଟିରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆସୁଛି, ମୋଷ୍ଟଲି ଆମେ ସେଗୁଡ଼ିକ ମଧ୍ୟ ଡିସ୍କସନ୍ କରିବା। ଅଲରେଡ଼ି ଆପଣଙ୍କ ଦେଖନ୍ତୁ, 50ଟା କ୍ୱେଶ୍ଚିନ୍ ମୁଁ ଡିସ୍କସନ୍ କରିସାରିଛି ହିଷ୍ଟ୍ରିର କ୍ୱେଶ୍ଚିନ୍। ତ ଫାର୍ଷ୍ଟ ପାର୍ଟ ଥିଲା। ତ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିଦେବେ। ତ ନେକ୍ସଟ ଏକ୍ସଟ୍ରା ଇନଫର୍ମେସନ୍ ଗୁଡ଼ିକ ମଧ୍ୟ ଆମେ ଦେଖିନେବା। ଦେଖନ୍ତୁ, ମୋଷ୍ଟଲି ଆପଣଙ୍କର ହିଷ୍ଟ୍ରିରେ ଆପଣଙ୍କ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ପଚାରେ, ସେଇ କ୍ୱେଶ୍ଚିନ୍ ଗୁଡ଼ିକ ଆମେ ଏଥିରେ ଡିସ୍କସନ୍ କରିବା। ଦେଖନ୍ତୁ, ଫାଉଣ୍ଡର ଅଫ୍ ଗଙ୍ଗ ଡାଇନେଷ୍ଟି। ଦେଖନ୍ତୁ, ଗଙ୍ଗ ଡାଇନେଷ୍ଟି ଯେତେବେଳେ ବି କ୍ୱେଶ୍ଚିନ୍ ପଚାରିବ, ଫାଉଣ୍ଡର କିଏ? ଗଙ୍ଗ ଡାଇନେଷ୍ଟି ଫାଉଣ୍ଡର ଅଛନ୍ତି କୋଙ୍କଣୀ ବର୍ମା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି ଫାଉଣ୍ଡର ଅଫ୍ ପାଳ ଡାଇନେଷ୍ଟି। ଯେତେବେଳେ କ୍ୱେଶ୍ଚିନ୍ ପଚାରିବ ପାଳ ଡାଇନେଷ୍ଟି ଫାଉଣ୍ଡର କିଏ, ତ ପାଳ ଡାଇନେଷ୍ଟି ଫାଉଣ୍ଡର ଅଛନ୍ତି ଗୋପାଳ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ଫାଉଣ୍ଡର ଅଫ୍ ଚୋଳା ଡାଇନେଷ୍ଟି। ଯେତେବେଳେ କ୍ୱେଶ୍ଚିନ୍ ପଚାରିବ ଚୋଳା ଡାଇନେଷ୍ଟିର ଫାଉଣ୍ଡର କିଏ, ତ ଚୋଳା ଡାଇନେଷ୍ଟି ଫାଉଣ୍ଡର ହେଉଛନ୍ତି ବିଜାଳୟ। ଦେଖନ୍ତୁ, ଏଗୁଡ଼ିକ ସିବିଆଇଟିର କ୍ୱେଶ୍ଚିନ୍। ସିବିଆଇଟିର ଅଲରେଡ଼ି ମୁଁ ସେଇ କ୍ୱେଶ୍ଚିନ୍ ଗୁଡ଼ିକ ମଧ୍ୟ ଡିସ୍କସନ୍ କରିଥିଲି। ସିବିଆଇଟିରୁ କଲେକ୍ଟେଡ୍ କ୍ୱେଶ୍ଚିନ୍ ଯେଉଁଗୁଡ଼ିକ ମୋଷ୍ଟଲି ରିପିଟ୍ ଆସୁଛି, ସେଇ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ଲାଷ୍ଟକୁ ଆପଣଙ୍କର 10ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିବି ହିଷ୍ଟ୍ରି ପାର୍ଟରେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି Barabati Fort constructed in 1229, ମାନେ 1229 ଏଡିରେ ବାଇ ହୁମ୍? ଦେଖନ୍ତୁ, ବାରବାଟୀ ଫୋର୍ଟକୁ କନଷ୍ଟ୍ରକ୍ଟେଡ୍ କରିଥିଲେ ଅନଙ୍ଗ ଭୀମ ଦେବ ଥ୍ରୀ, ଯାହାକି 1229 ଏଡିରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି First President of Utkal Pradesh Congress Committee। ଦେଖନ୍ତୁ, ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ପ୍ରେସିଡେଣ୍ଟ ହେଉଛନ୍ତି ଗୋପବନ୍ଧୁ ଦାସ। ଅଲରେଡ଼ି ଡିସ୍କସନ୍ କଲେ, ଏଇଟା ମଧ୍ୟ ଆପଣଙ୍କ ସିବିଆଇଟିରେ କ୍ୱେଶ୍ଚିନ୍ଟି ଆସିଥିଲା। ତ ନେକ୍ସଟ ଦେଖନ୍ତୁ, ଫାର୍ଷ୍ଟ ସେକ୍ରେଟାରୀ ଅଫ୍ ୟୁପିସିସି। ତ ଉତ୍କଳ ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସେକ୍ରେଟାରୀ ହେଉଛନ୍ତି ଭାଗୀରଥୀ ମହାପାତ୍ର। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି 1803 Cuttack came under British occupation by the Treaty of Deogaon। ତ ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, ଟ୍ରିଟି ଅଫ୍ ଦେଓଗାଁ ଦ୍ୱାରା ଆମର 1803 ମସିହାରେ କଟକକୁ ବ୍ରିଟିଶର ମାନେ ଅକୁପାଇ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି King Kharavela belong to which clan? ଦେଖନ୍ତୁ, ଏଇଟା ଆପଣଙ୍କର ମୋଷ୍ଟଲି ଫେମସ୍ କ୍ୱେଶ୍ଚିନ୍, ଆପଣଙ୍କର ସିବିଆଇଟି କ୍ୱେଶ୍ଚିନ୍ ମୋଷ୍ଟଲି ଏଇଟା ପଚାରେ। ତ କିଙ୍ଗ ଖାରବେଳଙ୍କର କ୍ଲାନ୍ ହେଉଛି ଚେଦି କ୍ଲାନ୍। କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ପଚାରିଛି Conceived of as a moving chariot। ଦେଖନ୍ତୁ, ମୁଭିଂ ଚାରିୟଟ୍ ଆମର କୋଉଟା କୁହାଯାଏ? ତ ସନ୍ ଟେମ୍ପୁଲ କୋଣାର୍କକୁ ଆମର ମୁଭିଂ ଚାରିୟଟ୍ ମଧ୍ୟ କୁହାଯାଏ। ତ ଏଇଟା ମଧ୍ୟ ଆପଣଙ୍କର ସିବିଆଇଟିରେ କ୍ୱେଶ୍ଚିନ୍ଟି ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣ ରହିଛି Utkal Union Conference session at Chakradharpur under presidency of। ଦେଖନ୍ତୁ, Utkal Union Conference session at Chakradharpur under the presidency of Jagabandhu Singh। ତ ଆପଣ ଏଇଟା ମଧ୍ୟ କ୍ୱେଶ୍ଚିନ୍ ଗୁଡ଼ିକ ମନେ ରଖନ୍ତୁ। ଦେଖନ୍ତୁ, ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଗୁଡ଼ିକ ଏଇ ସିରିଜରେ ମୁଁ ଡିସ୍କସନ୍ କରାଉଛି। ଅଲରେଡ଼ି ଆପଣଙ୍କୁ କହିଥିଲି, 50ଟି ଭିଡ଼ିଓ ଆପଣଙ୍କର ଆସିବ ହିଷ୍ଟ୍ରି ଉପରେ। ଟୋଟାଲ୍ ହିଷ୍ଟ୍ରିର ଯାହା ଓଡ଼ିଶା ହିଷ୍ଟ୍ରି ରହିଛି, ସେଗୁଡ଼ିକ ମୁଁ ଏଇ ସିରିଜରେ କଭର କରିବି। ଟୋଟାଲ୍ ଆପଣଙ୍କର ଯଦି ଭିଡ଼ିଓ ସିରିଜ୍ ଗୁଡ଼ିକ, ପ୍ରଥମ ଭିଡ଼ିଓ ଏଇଟା ଥିଲା, ଫାଷ୍ଟ ଭିଡ଼ିଓ ଥିଲା। ତ ଫାଷ୍ଟ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ଭିଡ଼ିଓଟି ସେୟାର କରିବେ। ପିଡିଏଫ୍ ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ହିଁ ମିଳିଯିବ। ଅଲରେଡ଼ି ମୁଁ ଆପଣଙ୍କୁ କହିଥିଲି, ଟେଲିଗ୍ରାମ ଗ୍ରୁପକୁ ନିହାତି ଜଏନ୍ କରନ୍ତୁ। ଡେସ୍କ୍ରିପସନ୍ ଆପଣଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଛି। ଟେଲିଗ୍ରାମ ଗ୍ରୁପରୁ ଆପଣଙ୍କୁ ହିଷ୍ଟ୍ରିର ଯେଉଁ ହ୍ୟାଣ୍ଡ ରିଟିନ୍ ନୋଟ୍ସ ଗୁଡ଼ିକ ମିଳିଯିବ, ଯେଉଁଗୁଡ଼ିକ ମୁଁ ଡିସ୍କସନ୍ କରାଉଛି। ଆପଣଙ୍କ ପାଇଁ କଲେକ୍ଟେଡ଼ କୋଶ୍ଚିନ୍ ଡେଲି ଆଣିବି। ତ କଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ିକ ନିହାତି ପାର୍ଟିସିପେଟ୍ କରିବେ, ଦେଖିବେ ଆଉ ସେଗୁଡ଼ିକ ମଧ୍ୟ ଡିସ୍କସନ୍ କରିବେ, ଯାହାଫଳରେ ଆପଣଙ୍କୁ ନିହାତି ପରୀକ୍ଷାରେ ହେଲ୍ପଫୁଲ୍ ମିଳିବ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.